ମା କି ହେଲା ବେ?
ସୁନ୍ଦର ହେଇଛି ମମି।
ଏ ଦେଖିଆ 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 ଦେଖିଆ, ଜଲ୍ଦି ଆ।
ହଁ, ଏମିତି ମୁଣ୍ଡ
ହଁ ବେ, ବଢ଼ିଆ ଚାଲିଛି।
ଚାରିଟା ସିଂହ ଆରେ ମମି।
ଆମ ଗାଁର ଘୁଷୁରି ଭଳିଆ ଦିଶୁଛି।
ଗାଁରେ ସେମ୍ ତ ଏଇଟା ଜଙ୍ଗଲିଟା।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ପାପଡାହାଣ୍ଡିର ମୃଗ ବିହାରରେ। ଗଲାଥର ତ ଖୋଲିନଥିଲା, ଥରେ ଆସିଥିଲୁ ଖୋଲିନଥିଲା, ଏବେ ଖୋଲିଛନ୍ତି ନାହିଁ, ଚାଲନ୍ତୁ ଦେଖିବା ଆଉ ସେ ଭିତରେ କ'ଣ କ'ଣ ଅଛି। ତ ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ପାପଡାହାଣ୍ଡିର ମୃଗ ବିହାରରେ। ପ୍ରଥମେ ଯାଇ ଟିକଟଟା ପ୍ରଥମେ କାଟିବା। କେତେ ଟଙ୍କା ଟିକଟ?
10 ଟଙ୍କା।
10 ଟଙ୍କା। ଚାରିଟା କାଟି ଦିଅନ୍ତୁ। ଖାଲି ହରିଣ ନା କ'ଣ ଅଛି ଭିତରେ?
ହରିଣ 200 ପ୍ଲସ୍, ମୟୂର 2ଟା, ବାରହା, କୁଟୁରା।
ହଁ, ସବୁ ଅଛି। ହେଲେ ଗୋଟେ ଦିନ ବନ୍ଦ ରହିବ, ଆଉ କେଉଁ ଦିନ ବନ୍ଦ ରହିବ ନାହିଁ?
ନା, ସପ୍ତାହକୁ ସୋମବାର ଖାଲି।
ସୋମବାର ଆଗ ବନ୍ଦ ରହୁଛି ନାଇକି? ତ ସାଙ୍ଗମାନେ, ମା ପୁଅ ଓହ୍ଲେଇ ପଡ଼ିଲେଣି। ଏପଟ ତା ବଡ଼ ଭଉଣୀ ପିଲା ବାବୁକୁ ଧରିଥିଲା, ଏବେ ସେ ବି ଓହ୍ଲେଉଛି ଏବେ।
ମୃଗ ବ୍ରାଣ୍ଡି। ବାବୁକୁ ଧରିକି ଶୁଆଇ ଦେଇଥିଲି।
ହଁ, ଟିକଟ ଧର।
ମୃଗ ବ୍ରାଣ୍ଡି।
ବିଶ୍ୱମା, ଦେଖିକି ଓହ୍ଲ, ନହେଲେ ତମେ ଅଣ୍ଟା ଭାଙ୍ଗିଯିବ। ମା ମା, ଏଇଟା କେମିତି ହଉଛି ଏ? ମିଷ୍ଟି ମାମା, ତ ଏଇଠି ଗୋଟେ ଭିଡ଼ିଓ କରିଥିଲୁ, ମନେ ଅଛି? ଯୋଉଦିନ ଆମେ ଆସିଥିଲେ ଭିତରେ, ଜଙ୍ଗଲ ଭିତରେ ଗୋଟେ ଭିଡ଼ିଓ ଗୋଟେ କରିଥିଲୁ ମମିର ତୋର
ହଁ ଦାଦି, ଦାଦି, ଏଠି ଗୋଟେ ଭିଡ଼ିଓ ଗୋଟେ କରିକି ଶିଖିଥିଲୁ ଡିପସି ଆଉ ମୁଁ।
ସେ ଭିତରେ। ହଁ, ଚମେଲି, ହାଏ ହାଏ।
ହଁ, ତାପରେ ଯାଇକି ଆମେ ଦି ଜଣ ଗୋଟେ ଭିଡ଼ିଓ ଶିଖିଛୁ। ଦାଦି,
ଆଉ ଧରିକି ଆଇଥା ଗୋଟେ।
ଆମେ ଦି ଭଉଣୀ ଗୋଟେ ଗୀତ ଶିଖିଛୁ କରିବୁ ବୋଲିକି।
ହଁ, ଫାଇନାଲି ପଳେଇ ଆସିଲୁ ଆମେ ମୃଗ ବିହାର ପାପଡାହାଣ୍ଡି।
ମୁଗ ବାଣ୍ଡି।
ଏ ଭିତରେ କ'ଣ ଅଛି? ସାପ ନା ମୟୂର? ରେ ରେ, ଏ କ'ଣ ହଉଛି ବେ?
ଓ।
ଏମିତି ଦେଖ ଗୋଟେ
ଦେଖ ଗଲେ କିଛି ହବନି।
ହଁ, ତମେ ତ କହୁଥିଲ ମିଷ୍ଟିକୁ ସତକୁ ବତକ ଭଳିଆ ଚାଲୁଛ, ଆଜି ଦେଖିଲେ କି ପାଇଁ କହୁଛ? ସେ ଯୋଉ ଚାଲୁଛି ସେଟା ଦେଖି କହୁଛ ନାଇଁ କି?
ହଁ, ଶୀତ ପାଇଁ ମୁଟି ହେଲେ ଏମିତି ଏକା ହେଲେ ବତକ ଭଳିଆ ଚାଲିବ ହେଲା।
ଦାଦି, ଏଇଟା କାଢି ଦିଅ।
ବାରିଆଡ଼େ ହବ ଦେଖିବା।
ହରିଣ
ହୁଁ, ଭିତରେ ହରିଣ ହେଠି ଦିଶିଲାଣି, ହରିଣ ଫରିଣ ସବୁ।
ମାତ୍ର କମ ଅଛି ରେ ଟିକେ ନିଏ।
ତ ସାର୍ମାନେ ଦେଖନ୍ତୁ, ଏତିକି ସାରା ସାରା ଜୀବଜନ୍ତୁ ଅଛି ଏଠି ବୋଲି କହୁଛନ୍ତି, କିନ୍ତୁ ବୋଲେ ଚିତ୍ରରେ ଦେଖେଇଛନ୍ତି, କିନ୍ତୁ ଆମେ ଜାଣିନୁ। ଖାଲି ଗୋଟେ ହରିଣ ଦୃଶ୍ୟ, କିଛି ଦିଶୁନି ସେ ଭିତରେ।
ଗଛ ଯାକେ ସୁନ୍ଦର ହେଇଛି, ମସ୍ତ
ବାহ, ଗଛ ଦେଖରେ କେତେ ବଢିଆ ରହିଛି।
ଦାଦି, ରିଲ୍ସ କରିବା।
ଅଛି।
ଦି ଚାରିଟା ଫଟୋ ଉଠିବା। ତ ସାଙ୍ଗମାନେ, ମୁଁ ତ ଏଇଠି ହରିଣ ଦେଖିବାକୁ ଆମେ ସମସ୍ତେ ସହ ପରିବାର ସାଙ୍ଗରେ ଆସିଛୁ। ହରିଣ ବାରିଆ ଫାରିଆ ଜଣ ଲେଖା ହେଇଛି, ଦେଖୁଥିଲୁ ସେଠି। କିନ୍ତୁ ଏଇଠି ଗୋଟେ ଜିନିଷ ଦେଖିବାକୁ ପାଉଛି, ମାତ୍ର ଏତେ ସୁନ୍ଦର ଲାଗୁଛି ଦେଖିବାକୁ, ଆପଣମାନଙ୍କୁ ଦେଖାଉଛି ଦେଖନ୍ତୁ।
ବଟରଫ୍ଲାଏ।
ଏ ଗଛ ଯାକ ଅଛି କେତେ ସୁନ୍ଦର, ସିଧା ସିଧା ପୁରା ମସ୍ତ ଲାଗୁଛି ଦେଖିବାକୁ।
ସବୁ କଥା ସାଇଜ।
ହଁ ପରା, ପ୍ରବଳ ଗଛ ଅଛି। ଏମିତି ଯଦି ଗଛ ଲାଗିବ ବୋଲେ ପରିବେଶ ଆଉ ପରିବେଶ ପୁରା ଚାଙ୍ଗା ହେଇକି ରହିବ ଏମିତି ନେଇ।
ନନ୍ଦନକାନନ। ଡାଡି।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି କେତେଟା ବୁଲୁଛନ୍ତି, ମାନେ ହରିଣ ଛୁଆ ଯାକ ଅଛନ୍ତି ଏଇଠି।
ନାନୁ।
ଆରେ ସ୍ୱାତି, କ'ଣ ଦେଖୁଛୁ ଏଇଠି?
ହଁ, ମୁଁ ଚଉସିଂହ ଦେଖୁଛି ଯେ ଚଉସିଂହ ଚଉସିଂହ କହୁଛନ୍ତି।
ଚଉସିଙ୍ଗା ମାନେ ଚାରିଟା ସିଂହ ଥିବ।
ଆଇରେ ଚାରିଟା ସିଂହ ଫଟୋରେ ଅଛି, କିନ୍ତୁ ଅରିଜିନାଲ ଦେଖିଲା ବେଳକୁ ଗୋଟେ ବି ସିଂହ ଦିଶୁନି।
କାଇଁ, କୋଉଠି ସେଟା ଅଛି ଯେ?
ଏଠି ଦେଖୁନୁ।
ଅଛି ସେଠି
ଏଇଠି ଏଇଠି ବୁଲୁଛି, କାନ୍ଥ କୁଡ଼ କୁଡ଼ରେ ବୁଲୁଛି।
ଚାରିଟା ସିଂହ ଥିବ ଆଡ଼କୁ। କ'ଣଟା
ଖୁଣ୍ଟ୍ରା।
କି କୁଟୁରା?
ଖୁଣ୍ଟ୍ରା। ଖୁଣ୍ଟୁରା।
ଖାଲି ଫଟୋରେ ଦେଖୁଛୁ ନା ଅରିଜିନାଲ ବି?
ଏଠି କୁଟୁରା।
ଏଇଟା ଏମିତି ଚାଲୁଛି ଦେଖ, ଏମିତି ଏମିତି।
ହଁ ରେ, ଏଇଠି ଏଇଠି। ହୟ ହୟ
ହଁ, ଏମିତି ଏମିତି ମୁଣ୍ଡ କରି
ହଁ ବେ, ବଢ଼ିଆ ଚାଲିଛି।
ଏଇ କୁଟୁରା, ଆ ଯିବା ଆମ ଗାଁକୁ।
କୁଟରା କୁଟରା ଆ ଆ କୁଟରା କୁଟରା କୁଟରା।
ହରିଣ ଅଲଗା, କୁଟୁରା ଅଲଗା ନାଇଁ କି?
ଘୁଷୁରି ଯାକ ବାରିଆ ନାହିଁ।
ଶୁଣେ, ବାର ନ ମେଲାର ଘୁଷୁରି ଆଣି ରଖିଛନ୍ତି।
ହଁ,
ଘୁଷୁରି ବି ଆମ ଗାଁ ଗହଳିରେ ବୁଲତା ଅଛି ଦିଟା
ଏଇଟା ନାଇଁ, ଏ ଘୁଷୁରି ଅଲଗା ଥାଉଛି, ଏଇଟା ବାରାହାଟା। ତା ମୁହଁ କେତେ ଗୋଜା ହେଇକି ଅଛି ଦେଖ। ଇମା ଇମାଲୁ ଇମାଲୁ, କିନ୍ତୁ ହଉଛି ସିଏ।
ଖାଇବା ପାଇଁ।
ଓ, ଖାଇବାକୁ ଦଉଛନ୍ତି କି?
ଆଉ ଇଆଡ଼େ ଆଉ କିଛି ନାହିଁ।
କେତେଟା ଅଛି ବାରାହା?
ବାର କେତେ ଲାଗି?
ତିନିଟା ଅଛି।
ଆଉ ମାନେ କଣ ଖାଉଛନ୍ତି ଏମାନେ?
ଦିଟା।
କଣ ଖାଉଛନ୍ତି?
ଏ ମକା ଗୁଣ୍ଡ ଦିଆହଉଛି, ଛୁଆମାନଙ୍କୁ ଦିଆହଉଛି।
ଓହୋ,
ଆମ ଗାଁର ଘୁଷୁରି ଭଳିଆ ଦିଶୁଛି ସିଏ।
ଗାଁରେ ସେମ୍ ତ ଏଇଟା ଜଙ୍ଗଲିଟା।
ଭାଇନା, ମୟୂର ଅଛି।
ଖାଲି
କି ବାରା କାର ଭଳିଆ ରହିଥିଲ, ମୋଟା ହେଇକି
ହଁ, ମୋଟା।
ଦିଦିର ଭଳିଆ।
ଚାରିଟା ସିଂହ ଆରେ ମମି।
ଏଠି ନଥିଲା ଏଇଠି ସେଟା ପରେ ବଡ଼।
ହଁ।
ନା କି ସିଂହର ଏଇଟା ସିଧା ସିଧା ସିଂହ। ଆଉ ପ୍ରବଳ ହରିଣ ଅଛି ଦେଖ ଏଇଠି। କେତେ ହରିଣ ଅଛି ମୁଁ ଜଣା ପଡୁନଥିଲା।
ହ୍ୟାଲୋ, ତମ ବାବୁ ହାଲୋ ହାଲୋ କରି ଶୋଇଛି ଦେଖୁନ, କାନରେ ମୋବାଇଲ ଲଗେଇକି।
କିଏ ଫୋନ୍ କରିଛି ନା କିଛି ତାକୁ?
ଆସ ଯିବା।
ଚାଲ।
ମମି, ଡିପସାଙ୍ଗ କୁଆଡ଼େ ଗଲେ?
ଦୀପ ସାଙ୍ଗେ ପଳେଇଲେଣି।
ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗୁଡ଼ି କ'ଣ?
ହରିଣ।
ହରିଣ, ହରିଣ ନା କ'ଣ? ନା ଗୁଡ଼ା ଅଲଗା ଅଲଗା ଅଛି ମାନଙ୍କର।
ହଁ ବା, ତାଙ୍କୁ ଆମେ ନାଁ ଦେଇଛୁ ତାଙ୍କୁ।
ମିକ୍ସିଂ ହେଇକି ଅଛନ୍ତି।
ହରିଣ ତ ବୋଲିଦେବୁ କାମ ସରି।
ତମ ସ୍କୁଲରେ ଯେମିତି ଖାଇବା ଟାଇମ୍ ଗୋଟେ ଥାଏ, ତାଙ୍କର ସେମିତି ସ୍କୁଲ, ତାଙ୍କର ସ୍କୁଲ ବୋଲୁଛି, ତାଙ୍କର ବି ସେମିତି ଖାଇବା ଟାଇମ୍।
ଆମର ଘଣ୍ଟା
ତ ସାଙ୍ଗମାନେ, ଏଇଟା ଆମେ ଆସିଥିଲୁ ନବରଙ୍ଗପୁର ପାପଡାହାଣ୍ଡି।
ଏ କ୍ଷୀର ପିଇଦେଲା, କ୍ଷୀର ପିଇଦେଲା, କ୍ଷୀର ପିଇଦେଲା, କ୍ଷୀର ପିଇଦେଲା,
ତାର କ୍ଷୀର ପିଉଛୁ ନା?
କ'ଣ ହେ ତମେ ଏମିତି ହଉଛ?
ହରିଣ କ୍ଷୀର ପିଇଦେଲା।
ପାପଡାହାଣ୍ଡିର ମୃଗ ବିହାର, ଯୋଉଟାକି ବହୁତ ହି ଭଲ ଲାଗିଲା। ଆସୁ ଆସୁ ତ ବତକ ଆମକୁ welcome କଲା, ତା ସହିତ ଲାଗି ବହୁତ ମଜା ଲାଗିଲା ଆଉ ବହୁତ ବୁଲିଲୁ। ଆଉ କାଲି ମାନେ ସେ ପାହାଡ଼ ଚଢ଼ି ଦେଇଥିଲୁ ତ ବେଶୀ ଗୋଡ଼ ପେନ୍ ହେଉଛି, ଚାଲିବାକୁ ଜମା ଇଚ୍ଛା ହଉନି, ନହେଲେ ତ ପୁରା ବୁଲିଥାନ୍ତୁ। ଖାଲି ବତକ ଯାକ ଅଛି, କୁଆଁ କୁଆଁ କରୁଛନ୍ତି। ବହୁତ ବଢ଼ିଆ ଲାଗିଲା। ଇଭିନିଂ ଟାଇମ୍ରେ ଆସିଲେ ବହୁତ ଭଲ ଲାଗିବ। ଇଭିନିଂ 7ଟା ବେଳୁ ତ ବନ୍ଦ ହେଇଯାଏ, କିନ୍ତୁ 6ଟା ବେଳକୁ ଯଦି ଆସିବେ ବହୁତ ହି ବଢ଼ିଆ ଲାଗିବ। ଏବେ ଆମେ ଖରା ଖରାରେ ବୁଲୁଛୁ ତ ଟିକେ ହେଭି ଲାଗୁଛି। ଆଉ ମୟୂର ଆଉ ଦେଖା ହବନି ବୋଧେ ସେପଟେ କି? ତ ଚାଲ, ସାର୍ କହୁଛନ୍ତି ମୟୂର ଦେଖିକି ଆଇବା।
ମମି, ସେଇଟା ବଡ ଅଛି ମମି, ଏଇଟା ଟିକେ ସାନ ଅଛି।
ୱାଓ! ହଁ, ଏଇଟା ଟିକେ, ହଁ, ଏଇଠି ଦିଟା ଅଛି।
ଏ ଦିଟା ଅଛି ଏଠି,
ମମି, ଆମେ ଭିତରକୁ ଯିବା।
ହଁ, ଖୁମ୍ପିକି ତ ଆଉ ରଖିବ ନା।
କି ସୁନ୍ଦର ହେଇଛି! କେତେ ତାର ପର, କେତେ ତାର ପର ମମି,
ମୟୂର, ହାଇ
ଆଣିବା ଦିଟା ଖଣ୍ଡେ।
ହାଇ ମୟୂର।
କେତେ ପର ହେ ତାର ମମି।
କୁଆଡ଼େ ଗଲା? ଏ ମୟୂର କେତେ ସୁନ୍ଦର ଦିଶୁଛି ରେ। ତାର ଦେଖେ, ମୁଣ୍ଡରେ ଯୋଉ ଚୂଳ ଅଛି ସେଇଟା ବି ତାର ଇଏ କଲର ମ୍ୟାଚିଂ। ତମମାନେ ଯେମିତି ଡ୍ରେସ୍ ପିନ୍ଧିଲେ କ୍ୟାପ୍ ପିନ୍ଧୁଛ ନା କି, ସେମିତି।
ହୁଁ ହୁଁ
ପୁଅ ଗୋଟେ ଝିଅ ଗୋଟେ ଥିବେ।
ସେମାନେ ଯଦି ପଙ୍ଖ ଏମିତି ଖୋଲିବେ କେତେ ସୁନ୍ଦର ଲାଗିବ ଜାଣିଛୁ।
ଖୋଲୁନାହାନ୍ତି କି ବ୍ୟାଗ?
ବର୍ଷା ଟାଇମରେ ଖୋଲିବେ ବୁଝିନୁ।
ଦେଖିବା ପିକକ୍ ସାଉଣ୍ଡଟା ଲଗାଉଛି କ'ଣ ହଉଛି ନା ଦେଖିବା।
ରିଆକ୍ସନ ନାଇଁ, କିଛି ରିଆକ୍ସନ ନାହିଁ।
ହଁ, କିଛି
ଗୋଡ଼ ଯାକ ମାତ୍ର କୁକୁଡ଼ା ଗୋଡ଼ ଭଳିଆ ରେ।
କିଛି ହେଲା ବେ। Wow!
ଏପଟେ ବୁଲେ, ଏପଟେ ବୁଲେ, ଏପଟେ ବୁଲେ, ଏପଟେ ବୁଲେ, ଏପଟେ ବୁଲେ, ପ୍ଲିଜ ପ୍ଲିଜ ପ୍ଲିଜ, ମୟୂର ଏପଟେ ବୁଲେ ରେ, ଏପଟେ ବୁଲେ ରେ। ଏ ଭଗବାନ, ମୋର ଖୁଆଇ।
Oh my God, oh my God! ଏଟା କେତେ ସାଥୀ, ଏଇଟା ଲଗେଇ ଦେଲା, ସେଇଟା ମତେ ଦେଲା।
କି ସୁନ୍ଦର ହେଇଛି ମମି!
ଏ ଦେଖିଆ, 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 ଡିସି, ଦେଖିଆ, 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 ଜଲ୍ଦି ଆ।
ଦେଖ କି ସୁନ୍ଦର ବାହାରିଛି।
ଦେଖିଆ, ଏ ରାମ ଦେଖିଆ, ରାମ ଦେଖିଆ, ସେ ରାମ ଦେଖ, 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 ମୟୂର ଦେଖ, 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 ମୟୂର ଦେଖ, ଖୋଲିଦେଲା ଦେଖ। ଖୁସି ଲାଗିଲା ତ ସାଥୀ?
ମୟୂର ବହୁତ ବହୁତ, ମୁଁ ଖାଲି ମୋର ଗୋଟେ ଖ୍ୱାଇଶ ଥିଲା ଯେ ସେ ଖାଲି ସେଇଟା ଦେଖିବା ପାଇଁ। ମୁଁ ଆଗରୁ ବି କହୁଥିଲି ନା, ଯେତେବେଳେ ସେ ଖୋଲି ନଥିଲା।
ହଁ, ଦେଖ, ଖେଳୁଛି ଦେଖ।
ନାଚୁଛି ନାଚୁଛି।
ବର୍ଷା ହେଲେ ଇଏ ନାଚ କରିବ, କିନ୍ତୁ ଦେଖନ୍ତୁ ଏବେ ମୁଁ ଗୋଟେ ଖାଲି ମ୍ୟୁଜିକ ମୋବାଇଲରେ ଲଗେଇଦେଲି, ସେ ନାଚ କରୁଛି।
ଏବେ ନାଚ କରୁଛି
ମୁଁ ବୋଧେ ହାର୍ଟଲି ମାଗିଦେଲି, ସେଥିପାଇଁ ସେ ଖୋଲିଦେଲା। ହେ ହଁ, ନାଚୁଛି ନାଚୁଛି
ମମି, ତୁ ସେଟା ଖୋଲୁଛି କି ଡ୍ୟାନ୍ସ କରୁଛୁ ମମି?
ଦେଖ ଦେଖ, ନାଚ କର, ଦେଖ ରାମ।
ଇଆଡ଼େ ବୁଲେ ରେ, ପ୍ଲିଜ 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 ପ୍ଲିଜ।
ନାଚ କରୁଛି,
ଓ ମାଇ ଗଡ୍, ବାह, ବ୍ୟୁଟିଫୁଲ, ବାह, ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର।
ଡ୍ୟାନ୍ସ କରୁଛି।
ତାର ପେଟ ହଲଉଛି ମମି।
ବଢିଆ ବଢିଆ ବଢିଆ, ସୁପର।
ଦେଖିଲୁ ମିଷ୍ଟି ମା,
ହଁ ହଁ,
Thank you Mayur, thank you.
ଏ ସୁନ୍ଦର ଖୋଲିଛି ଆଉ ଡ୍ୟାନ୍ସ କରୁଛି।
ମାନେ କେମିତି ସାଥୀ ଗୋଟେ ସାଉଣ୍ଡରେ ସେମିତି ହେଇଗଲା, ବାୟା ହେଇଗଲାଣି।
ବାପରେ, ପଙ୍ଖ ଖୋଲିଦେଲା।
ଆ ପାଖକୁ ଯିବା, ଆ ପାଖକୁ ଯିବା, ରହ ସାଥୀ, ଆ ପାଖକୁ ଯିବି ରହ। ଇଏ ଶୋଇଥିଲା। ଏ ସାଥୀ, ଇଏ ପଳାଇଲା ବେ। ଇଏ ଆଉ ଇଏ ଆକୁ ଦେଖ, ସେ ବଢିଆ ସୁନ୍ଦର ଦିଶିବ।
ଡ୍ୟାନ୍ସ କରୁଛି, ଡ୍ୟାନ୍ସ କରୁଛି।
ହଁ, ଡ୍ୟାନ୍ସ କରୁଛି। ହଁ, ତୁ ଟିକେ କରିଦେ।
ବର୍ଷା ମେଘ ଦେଖି
ମେଘ ଫେଘ ଦେଖିକି ଖୋଲିବ ଇଏ।
ଆଉ ଗୋଟେ ଖୋଲିଲି ନା।
ସେଇଟା ପୁଅଟା ରେ, ସେଇଟା ଝିଅଟା।
ଯୁଆଡେ ଗଲେ ବୁଲି ବୁଲିକି ଦେଖୁଛି ଦେଖ।
ତା ପୁଅଟାକୁ ବଢିଆ
ବଢିଆ ଲାଗୁଛି ଦେଖିବାକୁ।
ବଢିଆ ସୁନ୍ଦର ଲାଗୁଛି। ଫଟୋ ଗୋଟେ କାଟିଦିଅ ହେ, ଦୁଶିବ କି ନାଇଁ ଯେ ଚାଲିଲେ।
ଦୁଶୁଛି, ମସ୍ତ ଦୁଶୁଛି। ମୁଁ ଫଟୋ କାଢି ସାରିଲି ଯେ।
କି ସୁନ୍ଦର ମମି।
ବର୍ଷା ହଉନି ରେ, କାହିଁ ସେମିତି ଛଟପଟ ଯାଉଛୁ?
ତମେ ଦେଖିବାକୁ ଇଚ୍ଛା ନାହିଁ କି? କି ସୁନ୍ଦର କରୁଛି। ବର୍ଷା
ଏ ବୁଲ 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 ବୁଲ।
ଟାଇମରେ ଆମେ ଆସିପାରିବା କି? ଦେଖ କି ସୁନ୍ଦର କରିଛି।
ଆସ ଯିବା।
ନାଇଁ, ଆମେ ଦେଖିକି ରହିବା ପ୍ଲିଜ।
ଆହୁରି କେତେ ସମୟ ଦେଖିବୁ ଲୋ?
ସେ ବନ୍ଦ କଲା ପରେ
ପାପ, ଆମ ପାଇଁ ଗୋଟେ କଷ୍ଟରେ ଖୋଲିଲା ତାର ଛତା।
ଛତା।
ନାଇଁ।
ରାମ, ମୟୂର ଦେଖିବା ପାଇଁ କେମିତି ହଉଛ କାହିଁକି? ତ ସାଙ୍ଗମାନେ, ଫାଇନାଲି ଆମେ ଆସିଥିଲୁ ପାପଡାହାଣ୍ଡି ମୃଗ ବିହାର, ଆଉ ବହୁତ ବଢିଆ ଲାଗିଲା।
ମୃଗ ବିହାର।
ଆଉ ମୟୂରକୁ ଦେଖିକି ଆମର ପୁରା ଦିଲ ଖୁସ ହେଇଗଲା ସେଠି। ତ ଚାଲ, ଏବେ ବାହାରି ପଡ଼ିଲୁ ଆମେ ଘରକୁ।
ଡଙ୍ଗା ଯାତ୍ରା ଅଛି।
ଯାତ୍ରା ଅଛି?
ଯାତ୍ରା ଅଛି।
ଓହୋ, ହଉ, ଠିକ ଅଛି।
ତମର ଖୁସି।
ନିଷ୍ଟି ମା ମନ ପଡିଲା ଆମର ଝିଅର ଫ୍ୟାନ୍ ଏଇଟା। ଏଇ ଆଉ ନିଷ୍ଟି ମା ମାନେ ନିଷ୍ଟି ମାର ଫଟୋ ଗୋଟେ ନେଇଥାନ୍ତି।
ହଁ।
ନିଷ୍ଟି ମାର ଫଟୋ ଗୋଟେ ନେଇଥାନ୍ତି, ଆମର ଝିଅ ପୁରା ଫ୍ୟାନ୍।
ହଁ ହଉ। ଦୁଇଟା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଲକ୍ଷ୍ମୀପୁରରେ। ଆଉ ଏଇ ଯେଉଁ ଖାଇବାଟା ଜିନିଷଟା ଏଇଠି ଅଛି, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏରେ ସବୁ ଖାଇବା ଜିନିଷ ଅଛି। ଆମକୁ କିଏ ଦେଇଥିଲେ ଭାତି?
ଭାଣିଜୀ।
ଭାଣିଜୀ। ଆମର ଭାଣିଜୀ ଘରକୁ ଯାଇଥିଲୁ। ଆଉ ଯାଇକି ସେଠିକି ଗଲାରୁ ଆମକୁ କହିଲେ, ମାମୁଁ ଖାଇକି ପଳେଇଯାଅ ବୋଲି କହିଲେ କୋରାପୁଟରେ। ମୁଁ କହିଲି 7:30 8:30 ବେଳକୁ କିଏ ଖାଇବ କହିଲାରୁ, ନାଇଁ ହେଲେ ମୁଁ ପାର୍ସଲ ଧରିକି ଆସୁଛି, ତମେ ଖାଇଦିଅ ଯେମିତି ହେଲେ ବୋଲାରୁ ମୁଁ ମନା କରିଥିଲି, ଧରିକି ପଳେଇ ଆସିଲେ। ବାଧ୍ୟ ହେଇକି ତାଙ୍କୁ କହିଲେ, ପାର୍ସଲଟା ଧରିକି ପଳେଇ ଯାଉନୁ, ଆମେ ଆଉ କେମିତି କ'ଣ କରିବୁ ବୋଲାରୁ ଆଉ ଧରିକି ପଳେଇ ଆସିଲୁ। ଏଇଟା ଆମେ ଲକ୍ଷ୍ମୀପୁର ଏଇଠି ହିଁ ବସିକି ଖାଇବୁ। କେମିତି କ'ଣ ବାଢ଼ିବା, ମୁଁ କେମିତି କ'ଣ କରିବା? ମୁଁ ପ୍ଲେଟ୍ ଆଉ କିଣିଦେଲି, ଏତିକି ପ୍ଲେଟ୍ କିଣିଦେଲି। ଆଉ ସେ ପ୍ଲେଟ୍ରେ ଖାଇହେବ ନାହିଁ ବୋଲି ଆରିକି ଏଇଟା କିଣିଦେଲି। ତମ ଗାଡ଼ି ଭିତରେ ବସି ପଡ଼, ଆମେ ଏଠି ବସି ପଡ଼ିବୁ। ମାମା, ପଳେଇ ଆସ ଆଡ଼େ। ଡିପ୍ସି କୋଉଠି ନେବ? ଡିପ୍ସିକୁ ଡାକିଦିଅ ତମ ସିଆଡ଼କୁ।
କୁଆଡ଼େ ପିଲାକୁ ଚକୁଡ଼ି ଦବୁ ସେ।
ହେଲେ ସେଠି ବସ ବୋଲ ତାକୁ। ବଢ଼ିଆ ତ ଏଠି ବଫେ ସିଷ୍ଟମ୍ ଚାଲିଛି। ପାଣି ସେ ଆଗଟାରେ ଅଛି।
ନ ଖାଇବୁ ବୋଲେ ରାଇସ୍ ରଖିବୁ ହେଲା, ଫିଙ୍ଗି ଦବୁ।
ଗରମ ଗରମ ଚିକେନ ଲଲିପପକୁ ଗରମ ଗରମ ଚିକେନ ବିରିୟାନୀ।
ମା, ଭୋଜି ଚାଲିଛି କି ଏଠି?
ବୁଝିଲେ ଡାଡି, ଆମର ଶିବାନୀ ଦିଦି ଦେଇଥିଲେ। ବିରିୟାନୀ ଆଉ ଲଲିପପ୍ ଦେଇଥିଲେ।
କୋରାପୁଟରେ।
କୋରାପୁଟରୁ ଦେଇଥିଲେ। ଆଉ ଆମେ ଇଏରେ କ'ଣ ଯେଟା, କୋଉ ଗାଁ ଯେଟା?
ଲକ୍ଷ୍ମୀପୁରଟା।
ଲକ୍ଷ୍ମୀପୁରରେ।
ଖାଉଛୁ।
ଭୋକ ଲାଗିଲା, ଖାଇଦଉଛୁ।
ଆରେ ସ୍ୱାତି, ଗୋଟେ ଜିନିଷ ତମେ ଚିନ୍ତା କରିପାର ନା?
ମତେ କିଛି ପଚାର ନା, ଇଏ ଉଠିକି ଶଙ୍ଖ ଫୁଙ୍କିବ।
ଶଙ୍ଖ ଫୁଙ୍କିଲା କି? ଶୁଣୁନ, ତମ ନାତ ଆଇ ବୋଲି ତମକୁ ଡାକିଲେ ତମକୁ ଭଲ ଲାଗିଲା?
ହଁ।
ଆଇ ବୋଲି ଡାକିଲେ ଯେ ମୋର ମୋର ଭାଣିଜୀର ଝିଅ ଗୋଟେ ଅଛି, ଅଜା ଆଇ ହେଇଯାଇଛି ଆମ ସ୍ୱାତିର ମୋର।
ଫାର୍ଷ୍ଟ ଟାଇମ୍ ଶୁଣିଲି ମୁଁ।
ମାଉସୀ ଡାଡି, ମୁଁ ମାଉସୀ।
ହଁ।
ଆଉ ଆମ ବାବୁ ହେଲେ
ମାମୁଁ, ମାମୁଁ, ବାବୁ ମାମୁଁ ହେଇଗଲାଣି। ତ ସାଙ୍ଗମାନେ, ଲକ୍ଷ୍ମୀପୁରରେ ଖାଇବା ପାଇଁ ସରିଲା ଆଉ ସମସ୍ତେ ବି ଖାଇସାରିଲେଣି। ଆଉ ବାବୁ କାନ୍ଦିଲା ଯେହେତୁ ମୁଁ ଧରିଥିଲି, ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ସ୍ୱାତି ସେତେବେଳକୁ ଆରାମସେ ଖାଇସାରିଲା। ସ୍ୱାତି, ବିରିୟାନୀଟା କେମିତି ଲାଗିଲା?
A1 ପୁରା। ଏତେ ବିରିୟାନୀ ଖାଇଲି ଏତେ ବୁଲି ବୁଲିକି, କିନ୍ତୁ
ମାନେ ବିଶ୍ୱାସ ଏତେ ସାରା ବିରିୟାନୀ ଖାଇଛୁ, ସେ ଦୋକାନଟାକୁ ଆମେ ପଚାରିଦେବା, କୋରାପୁଟ ଆଇଲେ ସେଠିଆ ଖାଇବା। ବୁଝିପାରୁଛ ନା?
ଆତ୍ମତୃପ୍ତି ଖାନା ଖାଇଲି।
ମାନେ ବିରିୟାନୀଟା କରାହେଇଛି, ମାନେ ଏତେ ମସଲା ମସଲି ନାହିଁ, ରାଗ ବି ରାଗ ଟୋଟାଲ ନାହିଁ, ଲଲିପପ୍ ବି ରାଗ ନାହିଁ, ବହୁତ ବଢ଼ିଆ ଲାଗିଲା।
ରାଗ ଟୋଟାଲ।
ଆହୁରି ସ୍ୱାତି ଆଇରେ ଧରିଛି ହେଲା, ଆହୁରି ଅଛି ଆଇରେ। ମୁଁ ଯେତେବେଳେ ପହଞ୍ଚିବି ସେତେବେଳେ ଯାଇ ଖାଇବି ବୋଲି କହୁଛି।
ଦିଟାକୁ ଆମେ କେତେ ଜଣ ଖାଇଲେ? ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଚାରି ଜଣ। ପାଞ୍ଚ ଜଣ ଖାଇଲେ।
ଦିଟାକୁ ପାଞ୍ଚ ଜଣ ଖାଇଦେଲୁ।
ଆହୁରି ଗୋଟେ ଅଛି।
ଆହୁରି ଗୋଟେ ଅଛି।
ହଉ, ଯିବା ଏବେ।
ଚାଲ।
ଫାଇନାଲି ପହଞ୍ଚିଗଲୁ ଆମେ ରାୟଗଡ଼ାରେ। ରାତି 12ଟା ହେଇଗଲାଣି ରାୟଗଡ଼ାରେ ପହଞ୍ଚିଲା।
ଯାଉଛି।
ଏବେ ରାୟଗଡ଼ା ଆଇଲେ ଆଉ କିଛି ନାହିଁ, ରେଲୱେ ଷ୍ଟେସନରେ ଘଣ୍ଟାଟେ ରହିବାକୁ ପଡ଼ୁଛି। ହଲ ହଲ ହଲ, ପଳେଇ ଆସିଲାଣି।
ପାଡ୍ରା ପୋକ ଅଛି ଏଠି।
ହଁ, ଖାଲି ପାଡୁଥିବ ସେ। ଆଉ ଆସ ଆସ ଆସ, କବାଟଟା ଖୋଲିଦେବି, ତାପରେ ଯିବି।
ମୁଁ କରୁଛି।
ଦେଖେ, ସାପା ପତି ଧାଇଁ ଦେଉଛି ଯେ। ହୁଁ, ଶୁଖି ଯିବି ଲୋ ପୋଡ଼ା ଖାଏ। 1, 2, 3, 4, 5, 6, 7।
ଯିବା ତ ଭିତରକୁ। ହଉଛି ଘରକୁ ଆଇଲେ କାନ୍ଦିଲା ପରେ।
ସାଙ୍ଗମାନେ ଦେଖନ୍ତୁ, 2ଟା 5 ବେଳକୁ ଆସି ଘରେ ପହଞ୍ଚିଲୁ। ଆଉ ଏଠି ବାବୁ ଶୋଇଛି, ଏଠି ମିଷ୍ଟି ମା ପୁରା ନିଦ ହେଇଥିଲା, ପୁରାକୁ ପୁରା ଦୁର୍ବଳିଆ ହେଇଗଲାଣି।
ଡାଡି।
ହଁ।
ଡାଡି, ସ୍କୁଲକୁ ଗଲା ବେଳେ କି ହଗିଦେଲାନି କି ତା ସାଙ୍ଗମାନେ କହିଲେ କି ହଗିଦେଲା ବୋଲିକି ଆକୁ ଆର ପକା ଜାଣିଦେନି କି।
ହଁ, ତତେ ବେଶୀ ଚିନ୍ତା।
ଗନ୍ଧ ଅଛି।
ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।